କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବିଜେପି ଏବଂ ବିଜେଡି କର୍ମକର୍ତ୍ତାଙ୍କ ହୋହାଲା। ଶ୍ରେୟ ନେବାକୁ ଉଭୟ କର୍ମକର୍ତ୍ତାଙ୍କ ମଧ୍ୟରେ ହୋହାଲା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସେହିପରି ମଞ୍ଚ ଉପରେ ଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପ୍ରଫୁଲ୍ଲ ମଲ୍ଲିକ। ବିଜେପି ସମର୍ଥକମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ବିଜେଡି କର୍ମୀ ନବୀନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଏତିକି ନୁହେଁ, କାର୍ଯ୍ୟକ୍ରମ ଶେଷ ହେବା ପରେ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି, କିନ୍ତୁ କାର୍ଯ୍ୟକ୍ରମ ପୂର୍ବରୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, ହୋହାଲା ଦେଖିବାକୁ ମିଳିଥିଲା। ଉଭୟ ବିଜେଡି କର୍ମୀ ଏବଂ ବିଜେପି କର୍ମୀ ହୋହାଲା କରିଥିଲେ। ଶ୍ରେୟ ନେବାକୁ ଉଭୟଙ୍କ ମଧ୍ୟରେ ହୋହାଲା ହୋଇଥିଲା, ଅର୍ଥାତ୍ କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନଥିଲେ। ଆପଣ ସେଠାରେ ଉପସ୍ଥିତ ରହିଥିଲେ, ପୁରା ଚିତ୍ର କିଭଳି ରହିଥିଲା ଚିତ୍ତରଞ୍ଜନ?
ନିଶ୍ଚିତ ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିନ୍ଦୁସାଗରର ଯୋଉ ସଫେଇ କାର୍ଯ୍ୟକ୍ରମ ତାର ଆଜି ଶୁଭାରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ରାଜ୍ୟର ଦୁଇ ମନ୍ତ୍ରୀ ଉପସ୍ଥିତ ଥିଲେ। ଆମେ ଜାଣିଛନ୍ତି, ଆଇଓସିଏଲ 70 ଲକ୍ଷ ଟଙ୍କା ଦେଇଛି, ତା ସହିତ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ OBCC ମଧ୍ୟ ତା ଦେହରେ ମଧ୍ୟ ସହଭାଗିତା ରହିଛି। ତ ନିଶ୍ଚିତ ଭାବରେ ଆମେ କହିବା, କେନ୍ଦ୍ର ଏବଂ ରାଜ୍ୟର ମିଳିତ ଉଦ୍ୟମରେ ଏଇ ପ୍ରକଳ୍ପର ଆଜି ଶୁଭାରମ୍ଭ ହେଇଛି। ତେଣୁକରି ବିଜେପି ଏବଂ ବିଜେଡିର ଯୋଉ କର୍ମୀମାନେ ଉପସ୍ଥିତ ଥିଲେ, ସେମାନେ ଶ୍ରେୟ ନେବା ପାଇଁ, ବିଜେଡି ଶ୍ରେୟ ନେବା ପାଇଁ ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାରା ଦେଇଥିଲେ। ଯୋଉମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ, ସେମାନେ ସରକାରଙ୍କର ମୋଦିଙ୍କ ନାରା ସହିତ ଜୟ ଶ୍ରୀରାମ ବୋଲି କହିଥିଲେ। ତ ଏଇଭଳି ଘଟଣା ପୂର୍ବରୁ ମଧ୍ୟ ଅନେକ ସମୟରେ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସେଭଳି କିଛି ନିର୍ବାଚନ ନଥିଲେ ମଧ୍ୟ ଆଗକୁ ଆସୁଛି urban local body election, municipality election, ଯାହା ବି କେନ୍ଦ୍ରମନ୍ତ୍ରୀ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ ମଧ୍ୟ କହିଥିଲେ ଯେ ଯେହେତୁ ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ସେଥିପାଇଁ ଏମାନେ ସ୍ଲୋଗାନ ଦେଉଛନ୍ତି। ତ ଆମେ ନିଶ୍ଚିତ ଭାବରେ କହିପାରିବା, ଇଏ ଏକ ରାଜନୈତିକ ପ୍ରୋଗ୍ରାମ ନଥିଲେ ମଧ୍ୟ, ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ, କିନ୍ତୁ ରାଜନୈତିକ ଝଲକ ଦେଖିବାକୁ ମିଳିଥିଲା। ଉଭୟ ବିଜେପି ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ ଝଲକ ଦେଖିବାକୁ ମିଳିଥିଲା, ସ୍ଲୋଗାନ ଦେଖିବାକୁ ମିଳିଥିଲା। ଉଭୟ ମଧ୍ୟ ଧସ୍ତାଧସ୍ତି ହେଇଥିଲେ। ଏଭଳି ପରିସ୍ଥିତି ଥିଲା। ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯୋଉ ମନ୍ତ୍ରୀମାନେ ରହିଥିଲେ, ସେମାନେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ନହେଲେ ବିଜେପିର କର୍ମୀ ଏବଂ ବିଜେଡିର କର୍ମୀମାନେ ସ୍ଲୋଗାନ ଦେବା ସହିତ ହୋହାଲା କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।